ନିଖୋଜ ୟୁଟ୍ୟୁବରଙ୍କ ମୁଣ୍ଡ ନଥିବା ଶବ। ଶବ ପାଖରୁ ମିଳିଥିବା ମୋବାଇଲ ଖୋଲିବ ସବୁ ରହସ୍ୟ। ଜଳପ୍ରପାତରେ ନିଖୋଜ ହେବା ପରେ କଣ ହୋଇଥିଲା ୟୁଟ୍ୟୁବରଙ୍କ ସହ? ଦୀର୍ଘ 10 ଦିନ କାଳ ପାଣି ଭିତରେ ବୁଡ଼ି ରହିଲେ, କିଏ ଖାଇଗଲା ମୁଣ୍ଡ? ମାଛ ଧରୁଥିବା ବେଳେ ମାଛ ଧରାଳିଙ୍କୁ ମିଳିଛି ଏକ ଶବ। ଦୀର୍ଘ 10 ଦିନ ପରେ କୋରାପୁଟର ଡୁଡୁମା ଜଳପ୍ରପାତରୁ ମିଳିଛି ଏକ ମୁଣ୍ଡ ନଥିବା ଶବ, ଯାହାକି ନିଖୋଜ ୟୁଟ୍ୟୁବର ସାଗରଙ୍କର ବୋଲି କୁହାଯାଉଛି। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରୁ 3 କିଲୋମିଟର ଦୂରରେ ମିଳିଛି ମୁଣ୍ଡ ନଥିବା ମୃତଦେହ। ଗତ 23 ତାରିଖରେ ସାଙ୍ଗ ସହ ଜଳପ୍ରପାତରେ ଭିଡିଓ ସୁଟିଂ ସମୟରେ ଅଚାନକ ପାଣି ମାଡ଼ି ଆସିଥିଲା, ଆଉ ସେ ପାଣିର ପ୍ରଖର ସୁଅରେ ୟୁଟ୍ୟୁବର ସାଗର କୁଆଡ଼େ ଭାସି ଯାଇଥିଲେ, ଯାହାର ଲାଇଭ୍ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଏ ଦୃଶ୍ୟ ଯିଏ ଦେଖୁଥିଲା ସିଏ କହୁଥିଲା, ପ୍ରଭୁ ସାଗରକୁ ବଞ୍ଚାଇ ଦିଅ। ପରିବାର, ସାଙ୍ଗସାଥି, ଫ୍ୟାନ୍ସ, ଫଲୋଅର୍ସ ସମସ୍ତଙ୍କର କୋଉଠି ନା କୋଉଠି ଆଶା ଥିଲା ସାଗର ଫେରିଆସିବେ ବୋଲି। ମାତ୍ର ମୃତଦେହ ମିଳିବା ପରେ ସବୁଠି ଖେଳିଯାଇଛି ଶୋକର ଛାୟା। ଯେହେତୁ ଗତ 23 ତାରିଖରୁ ସାଗର ନିଖୋଜ ଥିଲେ, ଗତକାଲି ମାଛ ଧରାଳିମାନେ ମାଛ ଧରୁଥିବା ସମୟରେ ଏକ ଗଛ ପାଖରେ ଗୋଟିଏ ଶବ ଲାଖି ରହିଥିବା ଦେଖିବାକୁ ପାଇଥିଲେ। ପାଖକୁ ଦୌଡ଼ି ଯାଇ ଦେଖିଲା ବେଳକୁ ସମସ୍ତଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ଶବଟି ଦେହରେ ମୁଣ୍ଡ ନଥିବା ବେଳେ ପୁରା ଶରୀର ଫୁଲି ଯାଇଥିଲା, ଯେଉଁ କାରଣରୁ ଶବଟି କାହାର ବୋଲି ତାକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। କୁହାଯାଉଛି, ଯେହେତୁ ଦୀର୍ଘ 10 ଦିନ ଧରି ଶବଟି ପାଣି ଭିତରେ ପଡ଼ି ରହିଛି, ତେଣୁ ତାଙ୍କ ମୁଣ୍ଡକୁ କେହି ଜଳଚର ପ୍ରାଣୀ ଖାଇଦେଇ ପାରିଥାନ୍ତି। ଏହା ସହ ତାଙ୍କ ଶରୀର ମଧ୍ୟ ପୁରା ଫୁଲି ଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶବ ପାଖରୁ ଏକ ମୋବାଇଲ ମଧ୍ୟ ଉଦ୍ଧାର ହୋଇଛି। ମାତ୍ର ସେ ମୋବାଇଲଟି ସାଗରଙ୍କର ନୁହେଁ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। କାରଣ ସାଗରଙ୍କ ଫ୍ୟାନ୍ସଙ୍କ କହିବା ଅନୁସାରେ ସାଗରଙ୍କ ପାଖରେ ଏକ ସ୍ୟାମସଙ୍ଗ ମୋବାଇଲ ଥିଲା, ମାତ୍ର ମୃତଦେହ ପାଖରୁ ମିଳିଛି ଏକ ୱାନ୍ ପ୍ଲସ୍ ମୋବାଇଲ। କେବଳ ମୋବାଇଲ ନୁହେଁ, ମିଳିଥିବା ଶବଟି ସାଗରଙ୍କର ନୁହେଁ ବୋଲି ଫ୍ୟାନ୍ସ ଫଲୋଅର୍ସ ମାନେ କହିବା ଆରମ୍ଭ କରିଦେଲେଣି। କାରଣ ଗତ କିଛି ଦିନ ତଳେ ସେଇ ଡୁଡୁମା ଜଳପ୍ରପାତରେ ବାହାର ରାଜ୍ୟରୁ ଆସିଥିବା ଜଣେ ଯୁବକ କେଉଁଆଡ଼େ ଭାସି ଯାଇଥିବା ବେଳେ ତାଙ୍କର ବି ମୃତଦେହ ଉଦ୍ଧାର ହୋଇପାରିନଥିଲା। ତେବେ ଶବଟି ସେହି ଯୁବକଙ୍କର କି ସାଗରଙ୍କର, ତାହାକୁ ନେଇ ଏବେ ସନ୍ଦେହ ବଢୁଥିବା ବେଳେ ଏ ଶବଟି କାହାର ତାକୁ ନେଇ ଏଯାଏ ପୋଲିସ କୌଣସି ସ୍ପଷ୍ଟ ମତ ଦେଇନି। ବରଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଶବ କାହାର ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଥିବା ବେଳେ ଏନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ କେହି ହେଲେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।